ଜଗନ୍ନାଥ। ଆଜି ଅନାଦି ଭଲ କଥା ମନେ ରଖିଥା। ଆଜି ଆଲୋଚନା କରିବା ଆଗକୁ ଦୁର୍ଭିକ୍ଷ। ଆଗକୁ କଣ ଦୁର୍ଭିକ୍ଷ? ଏମିତି ଗୋଟେ ସମୟ ଆସିବ, ଭୟଙ୍କର ଦୁର୍ଭିକ୍ଷ ହବ, ମଣିଷ ମଧ୍ୟ ଖାଇବାକୁ ପାଇବେ ନାହିଁ। କେତେବେଳେ ନା ବର୍ତ୍ତମାନ ହେଇନି। ତମର ମନ ଥବ, ଆମର ପଢା ହଉଥିଲା, ଗୋଟେ ନଅଙ୍କ ଦୁର୍ଭିକ୍ଷ ପଡିଥିଲା, ପଡିନଥିଲା? ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କ ଭବିଷ୍ୟତ ମାଳିକାରେ ଲେଖିଥିଲେ ପଦକୁ, ରାମଚନ୍ଦ୍ରଙ୍କ ନଅ ଅଙ୍କ, ଭୁଲ କହିଲି, ଦିବ୍ୟ ସିଂହଙ୍କ ନଅ ଅଙ୍କ ପଡ଼ିବ ଦୁର୍ଭିକ୍ଷ କଳଙ୍କ। ମହାପୁରୁଷ ଏଟା ଲେଖିଥିଲେ, ହେଲେ ଦିବ୍ୟ ସିଂହଙ୍କର ନଅ ଅଙ୍କରେ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ପଡ଼ିବ। ହଁ, ମହାପୁରୁଷ ଯେତେବେଳେ ଜନ୍ମ ହେଇଥିଲେ, ସେତେବେଳେ ରାଜା ରାଜୁତି ଶାସନ ଥିଲା, ମୋଗଲ ଶାସନ ନଥିଲା କି ଫିରିଙ୍ଗି ଶାସନ ଥିଲା। ଫିରିଙ୍ଗି ଶାସନ ମାନେ ଇଂରେଜୀ ଶାସନ, ବୁଝିଲେ? ମହାପୁରୁଷ ଭବିଷ୍ୟତ ମାଳିକା କହିବା ସମୟରେ ବା ତାଙ୍କ ସମୟରେ ଭାରତରେ ହିନ୍ଦୁ ରାଜାମାନେ ରାଜତ୍ୱ କରିଥିଲେ। ତାଙ୍କ ପରେ ଆସିଲେ କିଏ ସେ ନା ମୋଗଲ ସାମ୍ରାଜ୍ୟ। ସେ ମୋଗଲ ସାମ୍ରାଜ୍ୟ ପରେ ଆସିଲେ କିଏ ସେ? ଫିରିଙ୍ଗି ମାନେ ଇଂରେଜ ସରକାର ଶାସନ କଲେ ଆମକୁ। ସେଇ ସମୟରେ ରଜା ଥିଲେ କିଏ ସେ? ତୃତୀୟ ଦିବ୍ୟ ସିଂହ ଦେବ। ଇଏ ଚତୁର୍ଥ ଦିବ୍ୟ ସିଂହ ନା, ସେତେବେଳେ ଥିଲେ ତୃତୀୟ ଦିବ୍ୟ ସିଂହ ଦେବ। ତାଙ୍କର ନଅ ଅଙ୍କରେ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। କେତେ ନା 1866। ମଣିଷ ଖାଇବାକୁ ପାଇଲେନି। ତାପରେ ଇଂରେଜ ସରକାର ଯେତେବେଳେ ଦେଖିଲେ ଓଡ଼ିଶାରେ ନଅ ଅଙ୍କ ଦୁର୍ଭିକ୍ଷ ପଡ଼ିଲା, ସେଇଠୁ କେନାଲ ସବୁ କଣ ହେଲା, ଖୋଳା ହେଲା। ବୁଝିପାରିଲେ ନା? ସେମିତି ଆଗକୁ ଆଉ ଗୋଟେ ସମୟ ଆସିବ, ମହାପୁରୁଷ ଦିଟା ନଅଙ୍କ ଦୁର୍ଭିକ୍ଷ ପଡିବ ବୋଲି ଉତ୍କଳରେ ଲେଖିଛନ୍ତି। ଗୋଟେ ଲେଖିଥିଲେ ଦିବ୍ୟ ସିଂହ ଦେବଙ୍କ ସମୟରେ, ଆଉ ଗୋଟେ ଲେଖିଥିଲେ ମୁକୁନ୍ଦ ଦେବଙ୍କ ସମୟରେ। ମୁକୁନ୍ଦ ଦେବଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ପଡି ନାହିଁ। ହେଲା, ପୁଣି ଆଗକୁ ନଅଙ୍କ ଦୁର୍ଭିକ୍ଷ କଣ ହବ? ପଡିବ। କେବେ ପଡିବ? ମହାପୁରୁଷ କଣ କହୁଛନ୍ତି? ଅଚ୍ୟୁତ କହିଲେ, ଦିବ୍ୟ ସିଂହଦେବ ନ କରେ କିଛି ଦୁର୍ଭିକ୍ଷ ପଡ଼ିବ ସଂସାରେ, କେତେ ନାଶ ଯିବେ ଅନ୍ନ କଷ୍ଟରେ, ନିଷ୍ଠା ବଚନ ମୁଁ କହୁଛି ଆରେ। କିଏ କହୁଛନ୍ତି? ଅଚ୍ୟୁତ କହିଲେ, ଏ ବଚନ ହଉଛି ନିଷ୍ଠା ବଚନ, ମାନେ ନିର୍ଘଣ୍ଟ କଥା, ଇଏ ହଉଛି ସତ୍ୟ କଥା, ଏ କଥା କେବେ ଅନ୍ୟଥା ହେବ ନାହିଁ। ପଞ୍ଚସଖା ଏକାଠି ବସିଥାନ୍ତି। ଏଇ ସମୟରେ ବଳରାମ ଦାସ କହିଲେ, ତମେ ତ କହିଲ ଦିବ୍ୟ ସିଂହ ଦେବଙ୍କରେ ନଅଙ୍କ ଦୁର୍ଭିକ୍ଷ ପଡିବ, ଆଉ ଗୋଟେ ନଅଙ୍କ ଦୁର୍ଭିକ୍ଷ ପଡିବ। ବଳରାମ ଦାସ କହିଲେ, କେବେ ନା କଳି ଆଗତ ଭବିଷ୍ୟନ୍ତ ମାଳିକାରେ ସେ କହୁଛନ୍ତି, ବଳରାମ ଦାସ କହୁଛନ୍ତି, ମୁକୁନ୍ଦ 13 ଅଙ୍କେ ଜାଣ, ବୀଜ ମାରୁଣୀ ହେବଟି ପୁଣ, କୃଷି ଉପୁଜିବ ନାହିଁ, ଜଳ ବରଷା ଘୋର। ମୋ କଥାଟା ବୁଝିବ। ମୁକୁନ୍ଦ ଦେବଙ୍କ 13 ଅଙ୍କ ହେଇଥିବ, ବୀଜ ମାରୁଣୀ ହେବ ପୁଣ, ମାନେ ମରୁଡି ହେବ। ବୀଜ ମାରୁଣୀ ଗଜା ମରୁଡି ଯୋଉଟାକ କୁହନ୍ତି, ମାନେ ତଳି ପକେଇଦେବେ, ତଳି ଆଉ ଉଠିବ ନାହିଁ। କୃଷି ହିଁ ଉପୁଜିବ ନାହିଁ, କୃଷି ହବ ନାହିଁ, ଜଳ ବରଷା ଘୋର। ପୁଣି ଏମିତି ଗୋଟେ ସମୟ ସେତେବେଳେ ଆସିବ, ସେ ଯୋଉ ବର୍ଷା ହବ ତାର କିଛି ଥଳ କୂଳ ରଖିବ ନାହିଁ। ଏଣୁ ଯେ ଦୁର୍ଭିକ୍ଷ ପଡିବ, ଅରାଜକ ମହି।
ବଳରାମ ଦାସ କହୁଛନ୍ତି, ହେ ସଖା, ଓଡ଼ିଶାରେ ଆଉ ଗୋଟେ ଦୁର୍ଭିକ୍ଷ ପଡିବ, ମୁକୁନ୍ଦ ଦେବଙ୍କର 13 ବର୍ଷ। ଆଉ ଗୋଟେ ଭଲ କଥା ମନେ ରଖିଥ, କଳିର ପ୍ରକୃତରେ ଶେଷ ରଜା କିଏ? ଦି ଜଣ ଆସିବେ। କଳିର ଶେଷ ରଜା କେମିତି? ତମେ ଆମର ପଳେଇଯାଅ ଦ୍ୱାପର ଯୁଗକୁ। ପରୀକ୍ଷିତ ରଜା ରଜା ହେଇଛନ୍ତି, କଳି ତାଙ୍କ ପାଖରେ ପ୍ରବେଶ ହେଇଛି। ପରୀକ୍ଷିତ ରଜାଙ୍କ ବର ମାଗିଛି କିଏ? ସେ କଳି କହୁଛି, ମତେ ଶାସନ ଟିକେ ଦିଅ। ପରୀକ୍ଷିତ ରାଜା ଚିନ୍ତା କଲେ, ହେଲେ ପ୍ରକୃତରେ କଳିକି ମୁଁ କୋଉଠି ସ୍ଥାନ ଦେଲେ ସେ ମଣିଷ ସମାଜରେ କିଛି କ୍ଷତି କରିପାରିବ ନାହିଁ, ମଣିଷମାନେ ସେଠିକି ଯାଆନ୍ତି ନାହିଁ। କୋଉଠି ଦେଲେ ନା ଦେଲେ କୋଉଠି? ବେଶ୍ୟାଳୟ, ମଦ ଭାଟି, ନାଳ ନର୍ଦ୍ଦମା, ଆଉ ଗୋଟେ ହଉଛି କଣ? ପଶା ଖେଳ, ଜୁଆ ଖେଳ। କଳି କହିଲା, ପ୍ରଭୁ, ଆପଣ ତ ଧର୍ମ ଦେବତା, ପରୀକ୍ଷିତ ମହାରାଜା ଆଉ ମତେ ଏଇ ସ୍ଥାନ ଦଉଛ ନା? ନା କଣ କହୁଛୁ ନା, ମତେ ଆଉ ଗୋଟିଏ ସ୍ଥାନ ଦିଅନ୍ତୁ। ପରୀକ୍ଷିତ ରାଜା ତାକୁ ଚିନ୍ତା କରୁ କରୁ 2.5 ଦିନ ପଳେଇଲା। କଳିକି ଏମିତିଆ କୋଉ ସ୍ଥାନ ଦେବି ସେଠିକି ମଣିଷ ମାନେ ଯାଆନ୍ତି ନାହିଁ। ସେ ସେଇଠି କଣ କଲେ? ଚିନ୍ତା କରି କରିକା କହିଲେ, ଯା ତୁ ସ୍ୱର୍ଣ୍ଣରେ ରହିବୁ। ମହାରାଜା କଣ କଲେ? ସୁନା ମୁକୁଟ ପିନ୍ଧିଛନ୍ତି। ଯେତେବେଳେ ସ୍ୱର୍ଣ୍ଣକୁ କହିଦେଲେ, କଳି କଣ ହେଲା? ଫଟ ଗଲା, ତାଙ୍କ ମୁକୁଟ ଭିତରେ ପଶିଗଲା। ତେଣୁ ପରୀକ୍ଷିତ ରାଜାଙ୍କର ମୁଣ୍ଡ ସେଠୁ ବିଚଳିତ ହେଲା। ସେଠୁ ମୁକୁଟ କାଢି ଥୋଇଦେଲେ, ନିର୍ବାଚନ ହେଇଗଲେ। ସେଇଠି ଜାଣିଲେ ଯେ କଳି ଏଥର କଣ ହେଲା, ମତେ ଆସିବାକୁ ଚେଷ୍ଟା କଲା। ସିଏ ଏଠୁ ଜନ୍ମଜୟ କଣ କଲେ? ରାଜଗାଦି ଦେଇ ସେ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କଲେ। କିଏ ସେ? ପରୀକ୍ଷିତ ମହାରାଜ। ତେଣୁ କଳି ପ୍ରବେଶ କଲା କୋଉଠି ନା ପରୀକ୍ଷିତଙ୍କ ସମୟରେ। ରାଜୁତି ଗଲା କୋଉଠି ନା ଜନ୍ମଜୟଙ୍କ ସମୟରେ। ତାହେଲେ ଦିଟା ଟର୍ମ ନା ଦିଟା ଟର୍ମ? ଆଁ ସେମିତି ମହାପୁରୁଷ ଅଚ୍ୟୁତ କହୁଛନ୍ତି, କଳିର ଶେଷ ରାଜା ହଉଛନ୍ତି ଦିବ୍ୟସିଂହ। ପୁଣି ମଧ୍ୟ କହୁଛନ୍ତି ମୁକୁନ୍ଦ ଦେବ, ପୁଣି କହୁଛନ୍ତି ମୁକୁନ୍ଦ ଦେବ। ଦିଟାକ ଠିକ। ଜଣଙ୍କ ସମୟରେ କଣ ହବ? ସତ୍ୟର ପ୍ରବେଶ ହବ। ଜଣଙ୍କ ସମୟରେ ସତ୍ୟ ରାଜୁତି କରିବ। ବୁଝିହେଉଛି? ଯେତେବେଳେ ମୁକୁନ୍ଦ ଦେବଙ୍କର 13, ଦିବ୍ୟସିଂହଙ୍କ ପରେ ମୁକୁନ୍ଦ ଦେବ ରଜା ହେବେ, ତାଙ୍କର 13 ଅଙ୍କରୁ 13 ଅଙ୍କରେ ଏଇ ଘଟଣା ମାନ ଘଟିବ। ଏକଥା କେବେ ହେଲେ ଅତ୍ୟୁକ୍ତି ହବ ନାହିଁ। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ କବା ହରି ବୋଲ।